ନବରଙ୍ଗପୁର ଜିଲ୍ଲା ଆଇନସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ପାପଡାହାଣ୍ଡି ବ୍ଲକ କକ୍ଷଠାରେ ମୌଳିକ କର୍ତ୍ତବ୍ୟ ଉପରେ ଏକ ଆଇନ ସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଦେବାନୀ ଜଜ୍ ଶ୍ରୀମତୀ ଏସ୍ ଶୁଭଲକ୍ଷ୍ମୀ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ବିଜୟ ମିଶ୍ର ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ରୂପେ ଜିଲ୍ଲା ଆଇନସେବା ପ୍ରାଧିକରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା, ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ, ଏବିଡିଓ ବିଶ୍ୱନାଥ ରାଉତ, ଆଇନଜୀବୀ ଶ୍ରୀଯୁକ୍ତ ରାଜକିଶୋର ନାଗ ଓ ଶ୍ରୀମତୀ ମିନତୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଜିଲ୍ଲା ଆଇନସେବା ପ୍ରାଧିକରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା ସଭା ଆରମ୍ଭ କରି ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଜିଲ୍ଲା ଆଇନସେବା ପ୍ରାଧିକରଣ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ଦେବାନୀ ଜଜ୍ ଶ୍ରୀମତୀ ଏସ୍ ଶୁଭଲକ୍ଷ୍ମୀ, ଡକ୍ଟର ବିଜୟ ମିଶ୍ର, ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ, ଆଇନଜୀବୀ ଶ୍ରୀଯୁକ୍ତ ରାଜକିଶୋର ନାଗ, ଶ୍ରୀମତୀ ମିନତୀ ମହାପାତ୍ର ମୌଳିକ କର୍ତ୍ତବ୍ୟ ଉପରେ ଲୋକମାନଙ୍କୁ ସଚେତନ କରିଥିଲେ। ଜିଲ୍ଲା ଆଇନସେବା ପ୍ରାଧିକରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଜିଲ୍ଲା ଆଇନସେବା ପ୍ରାଧିକରଣ ତରଫରୁ ଏଇ ଯେଉଁ ଆୱାରନେସ୍ କ୍ୟାମ୍ପ ଗୋଟେ ଗଠନ କରାଯାଇଥିଲା ପାପଡ଼ାହାଣ୍ଡି କନଫରେନ୍ସ ବ୍ଲକ ହଲ୍ରେ ଏବଂ ଆମର ମୁଖ୍ୟ ଅତିଥି ହିସାବରେ ଆମର ସିଭିଲ୍ ଜଜ୍ ମ୍ୟାଡ଼ାମ୍ ଆସିଥିଲେ, ସିନିୟର ସିଭିଲ୍ ଜଜ୍ ମ୍ୟାଡ଼ାମ୍ ଏବଂ ଡକ୍ଟର ବିଜୟ ମିଶ୍ର ସାର୍, ଅନ୍ୟାନ୍ୟ ଅତିଥିମାନେ ଆସିଥିଲେ। ଏଠି ସବୁ ଆଲୋଚନା ସବୁ କରାଗଲା କି ସମ୍ବିଧାନର ମୌଳିକ କର୍ତ୍ତବ୍ୟ କ'ଣ ଲୋକମାନଙ୍କର ଏବଂ ବିଭିନ୍ନ ଦିଗକୁ ସବୁ ଟଚ୍ କରି କରାଗଲା। ବହୁ ମାତ୍ରାରେ ଲୋକମାନେ ଯୋଗଦାନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି ପାରାଲିଗାଲ ସ୍ୱେଚ୍ଛାସେବୀ ରାଜକିଶୋର ରାଓ, ସଞ୍ଜୀବ କୁମାର ବିଷୋୟୀ, ତମନ୍ନା ଜେନ, ରଶ୍ମିତା ଭୋଇ, ପୂର୍ଣ୍ଣ ହରିଜନ ଯୋଗ ଦେଇ ସହଯୋଗ କରିଥିଲେ। ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୋୟୀଙ୍କ ରିପୋର୍ଟ, ଦେଶିଆ ଖବର।